କ'ଣ କହିବେ?
ବିଶେଷ କରି ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 12 ବର୍ଷର ପୂର୍ତ୍ତି ଏବଂ ଓଡ଼ିଶାର ଆମର ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ କାର୍ଯ୍ୟକ୍ରମ ଆମର, ତା ସହିତ ବୁଦ୍ଧିଜୀବୀଙ୍କର ମଧ୍ୟ ଏଠି ଏ ସଭା ଆୟୋଜନ କରାହେଇଛି। ପ୍ରଥମେ ଆଜି ଆମେ ଆମର ସମ୍ବଲପୁର ଲୋକସଭା କ୍ଷେତ୍ରର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମ ଜୟନ୍ତୀ, ଆଜି 57 ବର୍ଷ ପୂରଣ ହେଇଛି, 58 ଆଜି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ପ୍ରଥମେ ତାଙ୍କୁ ଆମେ ସମୂହ ମାଧବପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଶିବ ମନ୍ଦିରଠାରେ ଆମେ ଦୀପ ଦାନ କରିଥିଲୁ ଏବଂ ତାଙ୍କର ଦୀର୍ଘ କାମନା ବି କରିଥିଲୁ, ଯଶସ୍ୱୀ ହୁଅନ୍ତୁ ଏବଂ ଶକ୍ତି ସାହସ ଭଗବାନ ଦିଅନ୍ତୁ, ଏହା କରି ଆମେ ଦୀପଦାନ କରିଥିଲୁ। ତା ସହିତ ଆମର ଆଠମଲ୍ଲିକ ସବଡିଭିଜନର ମାଧବପୁର ମହାବିଦ୍ୟାଳୟରେ ଏଠି ଆମର ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ମଧ୍ୟ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା, ସେଠି ମଧ୍ୟ ଆମେ ଯୋଗ ଦେଇଥିଲୁ। ଏହା ସହିତ ଶେଷରେ ଆଜି ଏଠି ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ଆଜି ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ଆଜି ହଜାର ହଜାର ଲୋକ ଏଠି ସାମିଲ ହେଇଛନ୍ତି। ଆମର ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀ ଏବଂ ଆମ ନିର୍ବାଚନର ମଧ୍ୟ ସମସ୍ତ ଶକ୍ତି କେନ୍ଦ୍ରଠାରୁ ଆରମ୍ଭ କରି ଆମର ମଣ୍ଡଳ ସହିତ ଏଠି ଉପସ୍ଥିତ ଥିଲେ ଏବଂ ଆମର ମୁଖ୍ୟ ଅତିଥି ଭାବରେ ଆମ ଜିଲ୍ଲାର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଶୋକ ମହାନ୍ତି ମହୋଦୟ, ଯିଏକି ଆମର ମାନ୍ୟବର ବିଧାୟକ ପାଲଲହଡ଼ା ସହିତ ମାନ୍ୟବର ବିଧାୟକ ଅନୁଗୁଳ ପ୍ରତାପ ପ୍ରଧାନ ମହୋଦୟ ଏବଂ ମାନ୍ୟ ବିଧାୟକ ଛେଣ୍ଡିପଦା ଅଗସ୍ତି ବେହେରା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବତନ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ସାଂସଦଙ୍କର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଜି ଏହି କାର୍ଯ୍ୟକ୍ରମ ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଏଠି ତାଙ୍କୁ ସମ୍ମାନିତ କରାଗଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ କେନ୍ଦ୍ରରେ ସର୍ବାଧିକ ଦିନ ପ୍ରଧାନମନ୍ତ୍ରୀ ରୂପରେ ଅବସ୍ଥାପିତ ଅଛନ୍ତି ଏବଂ ତାଙ୍କର ସେବା ସୁଶାସନ, ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି ଏବଂ ଓଡ଼ିଶାରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସେବା ସୁଶାସନ ଏବଂ ଜନକଲ୍ୟାଣକାରୀ ଯୋଜନା, ଇଏ 2 ବର୍ଷର ହିସାବ ଯେଉଁ ଏକାଉଣ୍ଟେବିଲିଟି ଅଛି, ଆମେ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ 12 ବର୍ଷରେ, ବିଗତ 12 ବର୍ଷରେ ଏବଂ ଓଡ଼ିଶାରେ 2 ବର୍ଷ ଭିତରେ କ'ଣ କ'ଣ ସବୁ ବିଭିନ୍ନ ବିଭାଗ ଦ୍ୱାରା କାମ ହେଇଛି, ତାହା ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରାଯାଉଛି। ନିଶ୍ଚିତ ଭାବରେ ଯାହା ଯାହା ଆମେ ନିର୍ବାଚନ ଓଡ଼ିଶାରେ ପ୍ରତିଶ୍ରୁତି ଦେଇଥିଲୁ, ସବୁ ଗୋଟିଏ ଗୋଟିଏ କରିସାରିଛୁ। ଆପଣମାନେ ଚାଷୀମାନଙ୍କ କଥା କୁହନ୍ତୁ, ମିନିମମ୍ MSP ଯେଉଁ ଆମ 3100 ଟଙ୍କା ଦେଇଛୁ, ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ଦେଇଛୁ, ଚାରିଟି କିସ୍ତି ଅଲରେଡ଼ି ସେମାନେ ପାଇସାରିଲେଣି, ଯେଉଁଟାକି ତାଙ୍କର ଲାଭାନ୍ୱିତ ହେଇଛନ୍ତି। ଏବଂ ଓଡ଼ିଶାରେ 1 କୋଟି 1 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନେ ପାଇଛନ୍ତି ଏବଂ ଆଠମଲ୍ଲିକ ନିର୍ବାଚନ ଆପଣମାନଙ୍କୁ ଆକୁରେଟ୍ ଡାଟା ଆମେ ଦେଇଦେବୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସ୍ୱାବଲମ୍ବୀ ହେଇଛନ୍ତି ମାଆମାନେ। ଏବଂ ଆପଣଙ୍କର ରୁରାଲ ଡେଭଲପମେଣ୍ଟ କଥା କୁହନ୍ତୁ, PW works department କଥା କୁହନ୍ତୁ, ଆପଣଙ୍କର ଆଠମଲ୍ଲିକର ରାସ୍ତା ପୁରା ପିନ୍ ପିନ୍ ହେଇକି ଅଛି। ନିଶ୍ଚିତ ଭାବରେ ଆପଣ ନିଜେ ଉପଲବ୍ଧି କରୁଥିବେ ଏବଂ ଯେଉଁଠି ବ୍ରିଜ୍ର ଆବଶ୍ୟକତା ଅଛି, ସେଠି ବ୍ରିଜ୍ ହେଇଛି। ଏବଂ ପାନୀୟ ଜଳ, ପଞ୍ଚାୟତ ରାଜ ବିଭାଗ କଥା କୁହନ୍ତୁ, ଆମେ ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁଟା ଲୋକମାନଙ୍କର ଯେଉଁଟା ଆବେଗ ଥିଲା ଯେ ଆମର ଏଠି ଗୋଟେ କୋଠଘର ହଉ, ଆମର ଏଠି ଗୋଟେ କଲ୍ୟାଣ ମଣ୍ଡପ ହଉ, ସେସବୁ ମାନ ହେଇଛି। ଆଠମଲ୍ଲିକରେ ନିର୍ବାଚନ ମଣ୍ଡଳୀରେ ତିନିଟି ଆସୁଛି, ବ୍ଲକ ଅଧୀନରେ ଆସୁଛି ଏବଂ ଗୋଟେ ମ୍ୟୁନିସିପାଲିଟି ମଧ୍ୟ ଆସୁଛି। ନିଶ୍ଚିତ ଭାବରେ ତାଙ୍କର ସର୍ବାଙ୍ଗୀନ ବିକାଶ ହେଇଛି ଏବଂ ଆପଣମାନେ ତାହା ବି ଲୋକଲୋଚନକୁ ଆଣିପାରିବେ ଯେ 2 ବର୍ଷ ଭିତରେ ଯଦି ଡାଟାବେସ୍ ଆପଣ ନେବେ, ଆମେ ଅଧିକରୁ ଅଧିକ ଯେହେତୁ ଏଇଠୁ ପ୍ରତିନିଧିତ୍ୱ କରୁଛନ୍ତି ଆମର ସମ୍ବଲପୁରର ଲୋକପ୍ରିୟ ସାଂସଦ, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ରତ୍ନ, କଳିଙ୍ଗ ରତ୍ନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏଠୁ ଆଠମଲ୍ଲିକବାସୀ ମଧ୍ୟ ତାଙ୍କୁ ବହୁ ସଂଖ୍ୟାରେ ଆଶୀର୍ବାଦ କରିଛନ୍ତି, ତାଙ୍କୁ ଭୋଟ ଦେଇଛନ୍ତି। ଆଜି ତାଙ୍କର ଶୁଭ ଜନ୍ମଦିନ। ଏହି ଶୁଭ ଜନ୍ମଦିନ ଅବସରରେ ଆଠମଲ୍ଲିକ ଭାରତୀୟ ଜନତା ପାର୍ଟିର ନେତୃବର୍ଗ, ଯିଏ ଆମର ବିଧାୟକ ପ୍ରାର୍ଥୀ ଥିଲେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କର ନେତୃତ୍ୱରେ ଏବଂ ସମସ୍ତ ନେତୃବୃନ୍ଦଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ସଭା।